ହାଇକୋର୍ଟରେ ବାଂଲାଦେଶ ଅନୁପ୍ରବେଶକାରୀ ସମ୍ପର୍କିତ ମାମଲା। ସରକାରୀ ତଥ୍ୟରେ ତାଳମେଳ ନଥିବା କହିଲେ ହାଇକୋର୍ଟ। ସବିଶେଷ ତଥ୍ୟ ଦେବାକୁ ରାଜ୍ୟ ଗୃହ ବିଭାଗକୁ ନିର୍ଦ୍ଦେଶ। 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ହସଖୁସିର ପରିବାରରେ ଲାଗିଗଲା କାହା ନଜର। ବାଲେଶ୍ୱର ବଗଡ଼ ଗାଁର ପ୍ରଦୀପ ଦାସ ଜିବିଏସ୍ ରୋଗରେ ଆକ୍ରାନ୍ତ। ବାପା 15 ବର୍ଷ ହେବ ପକ୍ଷାଘାତରେ ଆକ୍ରାନ୍ତ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ସହାୟତା କରିବାକୁ ନିବେଦନ। ଭୀମକୁଣ୍ଡରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତ ସହ ଜମୁଛି ଭୋଜି ଭାତର ଆସର। ମନମୋହୁଛି ସବୁଜିମାରେ ଭରା ପାହାଡ଼ ସହ ନୀଳ ଜଳରାଶି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ମଜା ନେବାକୁ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼।